Hello everyone, welcome to our YouTube channel. ତ ଆଜି ପିଲାମାନେ ଆମେ ଅଷ୍ଟମ ଶ୍ରେଣୀର ସେଟ୍ ତତ୍ତ୍ୱ ଉପରେ ଆଲୋଚନା କରିବା, ଯାହାକି ପ୍ରଥମ ଦୁଇଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛନ୍ତି। ଏବେ ଦେଖିବା ଥାର୍ଡ଼ ପାର୍ଟରେ ଆମେ ଅନୁଶୀଳନୀ 1, ଯିଏକି ସେଟ୍ ତତ୍ତ୍ୱର, ସେହି ଅନୁଶୀଳନୀକୁ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି କି ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା ଆମର କଥାବସ୍ତୁକୁ। ତ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ ନା, ଏହି 6 ନମ୍ବର ପ୍ରଶ୍ନରେ କ'ଣ ନା ଯଦି ଏ is equal to କେତେ ହେଇଛି, ଏ is equal to 1 2 3 4 5 6 ଏବଂ ବି is equal to 2 4 6 8, ତେବେ ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଠିକ୍ ଅଛି। ଏର ଉପାଦାନ ବୁଝିଲା 1 2 3 4 5 6, ବିର ଉପାଦାନ 2 4 6 8। ଏଟାକୁ ଆମେ ଏ ୟୁନିୟନ୍ ବି ଲେଖିବା ଆଉ ଏ ଇଣ୍ଟରସେକ୍ସନ୍ ବି ଲେଖିବା। ତେବେ ଚାଲ ଆଗେ ପ୍ରଥମେ ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା, ତାପରେ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଠିକ୍ ଅଛି। ଦେଖ, A union B equal to ଆମେ କ'ଣ କରିବା ନା 1 2 3 4 5 6 ୟୁନିୟନ୍ କ'ଣ ଲେଖିବା ନା 2 4 6 8 ସଜେଇଦେଲେ ପ୍ରଥମେ। ତାକୁ କ'ଣ କରିବା ଆମେ ଆକୁ ଆଉ ଥରେ ଇକ୍ୱାଲ୍ ଦେଇ ଲେଖିବା। କ'ଣ ୟୁନିୟନ୍ କଲେ କେତେ ଆସିବ? 1 କମା 2 କମା 3 କମା 4 କମା 5 କମା 6 କମା 8, ଏତିକି ହେବ ଏ ୟୁନିୟନ୍ ବି। ଠିକ୍ ଅଛି। 1 2 3 4 5 6 8 ହେବ ଏ ୟୁନିୟନ୍ ବି। ତାପରେ ଦେଖିବା ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଦେଖ ପିଲେ, ଏବେ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ଲେଖିଲେ, ଦେଖ ଏ ସେଟ୍କୁ ଏ ସେଟ୍ ଲେଖିଲେ ଆଉ ବି ସେଟ୍କୁ ବି ସେଟ୍ ଲେଖିଲେ, ଛେଦ ଦେଲେ, ତାପରେ କ'ଣ ହେବ ନା ଇକ୍ୱାଲ୍ ଟୁ କେତେ ହେବ? ଏଥିମଧ୍ୟରେ କମନ୍ କିଏ ଅଛି କହିଲ? 2 4 6 ଅଛନ୍ତି ନା, ତେଣୁ ଏଠି ଆସିବ କିଏ ନା 2 4 6, 2 4 6 କମନ୍ ଅଛନ୍ତି, ତେଣୁ ଏଠି ଲେଖିବ କ'ଣ 2 4 6 ଆସିବାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିଲା? ତ ଏ ଇଣ୍ଟରସେକ୍ସନ୍ ବି ଆସିଲା 2 4 6, ଆଉ ଇଏ ଏ ୟୁନିୟନ୍ ବି ଆସିଲା 1 2 3 4 5 6 ଓ 8। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ନମ୍ବରକୁ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଇଛି, ଯଦି x such that x belongs to N, ମାନେ ସେ ଏକ୍ସର ସାଧାରଣ ଧର୍ମ କ'ଣ ନା ଇଏ ଗଣନ ସଂଖ୍ୟାର ଧର୍ମ, ଆଉ ଏ ଏକ୍ସର ମୂଲ୍ୟ କେତେ ଅଛି? 1ଠୁ ବଡ଼, ମାନେ 1ଠୁ ବଡ଼ କିଏ? 1ଠୁ ବଡ଼ ଏକ୍ସ ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6, ମାନେ 1ଠୁ ବଡ଼ ମାନେ 2, 2ଠୁ ଆରମ୍ଭ କରି କେଉଁ ଯାଏଁ ଯିବ? 6 ଯାଏଁ ଯିବ, 2 3 4 5 6। ଠିକ୍ ଅଛି। ଆର ଉପାଦାନ ଆସିବ କେତେ? 2 3 4 5 6 ଆସିବ। ଯଦି ଏ is equal to କେତେ ଆସିବ? 2 2 3 4 5 6, ତେବେ ଦେଖ ଏ ଆସିଲେ କେତେ ନା 1 2 3 4 5 6, ଦେଖିପାରୁଛ? ଏବଂ ବି କେତେ ଆସିବ? ବିକୁ ଆଣିବା ଆମେ। ଦେଖ ବିକୁ ଦେଖିଲେ ଦେଖ x such that x belongs to N, x ଯେପରିକି ଏକ୍ସରେ କ'ଣ ତାର ସାଧାରଣ ଧର୍ମ ହେଉଛି ଗଣନ ସଂଖ୍ୟା, କାରଣ ଏନ୍ ଦେଇଛି, ଏନ୍ ମାନେ ଏଇଟା ବ୍ୟାପକ ସେଟ୍, ଗଣନ ସଂଖ୍ୟାର ବ୍ୟାପକ ସେଟ୍, ଆର ସାଧାରଣ ଧର୍ମ ହେଉଛି ଏନ୍ ବା ଗଣନ ସଂଖ୍ୟାର ଧର୍ମ, ତେଣୁ ଇଏ ଏନ୍କୁ ସୂଚାଉଛି। ଏବେ ଆର ମୂଲ୍ୟଟା କେତେ ଅଛି ନା 4ଠୁ ବଡ଼ କିନ୍ତୁ 10 ସହିତ ସମାନ, 10ଠୁ ସାନ ବୋଲି ଏତିକି ମଧ୍ୟରେ ଏକ୍ସଟା ରହିବ ବୋଲି ଦର୍ଶାଇଛି। ତେବେ ଆର ଉପାଦାନ କିଏ ହେବ ନା 5 6 7 8 9 10, ଆର ଉପାଦାନ 5, 6, 7, 8, 9, 10 ହେବ ବୋଲି କହିଛି। ଦେଖିବାକୁ ଲେଖିବା। ଦେଖ, ବିର ଆସିଲା କିଏ? 5, 6, 7, 8, 9, 10 ଆସିଲା। ଏ ଉପାଦାନ ଆକୁ ଯେତେବେଳେ ଲେଖିବା ଆମେ କ'ଣ ନା ତାଲିକା ପଦ୍ଧତିରେ କ'ଣ ଲେଖିବା ନା ତାଲିକା ପଦ୍ଧତି ଲେଖିବା ଏ ୟୁନିୟନ୍ ବି। ଠିକ୍ ଅଛି। ଏ ୟୁନିୟନ୍ ବି ଲେଖିଲେ କେତେ ଆସିବ ଦେଖ। ଏ ୟୁନିୟନ୍ ବି ଲେଖିବା ଆଉ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଲେଖିବା। ଦେଖ, therefore A union B equal କେତେ ଆସିବ? ଆମେ ମିଶାଇଦେବା କ'ଣ ନା 1, 2, 3, 4 ଡଟ୍ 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 କେତେ ନା 10 ପର୍ଯ୍ୟନ୍ତ ଆସିବ। ଠିକ୍ ଅଛି। ତାପରେ ଏବେ ଦେଖିବା ଏ ଇଣ୍ଟରସେକ୍ସନ୍ ବି ଦେଖିବା। ଦେଖ, A intersection B is equal to କିଏ ଆସିବ ନା ଏର ଉପାଦାନ କିଏ କିଏ ନା ଏର ଉପାଦାନ ହେଉଛନ୍ତି କିଏ କିଏ ନା 2, 3, 4, 5, 6। ଏଠି 5, 6, 7, 8, 9, 10। ଏଠି କମନ୍ କିଏ ଅଛି କହିଲ ନା ଇଣ୍ଟରସେକ୍ସନ୍ ବି କିଏ ଆସିବ ନା 5, 6 ହିଁ କମନ୍ ଆସିବ। ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବିରେ କମନ୍ କିଏ ଆସିବ? 5, 6 ଆସିବ। ତେଣୁ ଏଠି ଲେଖିବ ଦେରଫୋର ଏ ୟୁନିୟନ୍ ବିରେ A union B equal to 1ଠୁ dot dot 10 ପର୍ଯ୍ୟନ୍ତ। ସେହିପରି ଏ ଇଣ୍ଟରସେକ୍ସନ୍ ବିରେ କିଏ ଆସିବ ନା ଏ ଇଣ୍ଟରସେକ୍ସନ୍ ବିରେ ଓନ୍ଲି 5 ଏବଂ 6 ହିଁ ଆସିବ। ଠିକ୍ ଅଛି। ଏତିକି ହିଁ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ତ? ତେବେ କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମଧ୍ୟ ଦିଅନ୍ତୁ। ଏବେ ଦେଖିବା 8 ନମ୍ବର ପ୍ରଶ୍ନର ଆନ୍ସର୍। ଏ ଦେଇଛି 1, 2, 3, 4, ବି ଦେଇଛି 2, 3, 5, ସି ଦେଇଛି 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ମଧ୍ୟରେ ଲେଖ କହିଛି। ଦେଖିବା ଏ ବି ସିକୁ ନେଇକି ଆମେ ଏସବୁ କ'ଣ କରିବା, ପ୍ରଶ୍ନର ଉତ୍ତରକୁ ଆଲୋଚନା ଆମେ କରିବା। ତେବେ ଚାଲ ଡେରି ନକରି ଆଲୋଚନା କରିବା। ଦେଖ, ପଏଣ୍ଟ ନମ୍ବର 1କୁ ଦେଖିବା। ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି କାଢ଼ିଲେ କେତେ ଆସିବ ନା ଆମେ ଲେଖିବା କ'ଣ ନା ଏଇଟା ଆସିବ 1, 2, 3, 4 ଏବଂ 5 ଆସିବ ଆର ରାଇଟ୍ ଆନ୍ସର୍। କାରଣ 1, 2, ଏକୁ ଆଉ ବିକୁ ମିଶାଇ ଲେଖିଦେଲେ କେତେ ଆସିବ? 1ରୁ 5 ପର୍ଯ୍ୟନ୍ତ ଆସିବ। ଠିକ୍ ଅଛି। ତାପରେ ଦେଖିବା କ'ଣ 2 ନମ୍ବର ଏ ଇଣ୍ଟରସେକ୍ସନ୍ ସି ଲେଖିବା। ଦେଖିବା କେତେ ଆସୁଛି। ଦେଖ, 2 ନମ୍ବର ଏ ଇଣ୍ଟରସେକ୍ସନ୍ ସି କେତେ ଆସିବ ନା ଏ ଆଉ ସି ମଧ୍ୟରେ କମନ୍ କିଏ ଅଛି? ଏ ଓ ସି ମଧ୍ୟରେ କମନ୍ କିଏ ଅଛି? 2, 4 ହିଁ କମନ୍ ଅଛି। ଆର ଆନ୍ସର୍ ହେବ କେତେ? 2, 4 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ ବି ଇଣ୍ଟରସେକ୍ସନ୍ ସି, ଏଟାକୁ ଦେଖିବା, ଆଲୋଚନା କରିବା କ'ଣ। ଦେଖ, ବି ଇଣ୍ଟରସେକ୍ସନ୍ ସିରେ କିଏ ଆସୁଛି ନା ବି ଇଣ୍ଟରସେକ୍ସନ୍ ସିରେ କମନ୍ ଆସୁଛନ୍ତି କିଏ କିଏ ନା ଓନ୍ଲି 2 ଆସୁଛି। ଦେଖ, ବିରେ କମନ୍ କିଏ? 2, ସିରେ ମଧ୍ୟ 2। ତେଣୁ ଏଠି କିଏ ଆସିବ? ଓନ୍ଲି 2 ହିଁ ଆସିବ ଆର କମନ୍। ତ ବି ଇଣ୍ଟରସେକ୍ସନ୍ ସି ଆସିବ ଓନ୍ଲି 2 ହେବ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ନମ୍ବର କିଏ। ଦେଖ, 4 ନମ୍ବର ଏ ୟୁନିୟନ୍ ସି କ'ଣ ଆସିବ? ଦେଖ, ଏ ଆଉ ସିକୁ ସଂଯୋଗ କଲେ କ'ଣ ଆସିବ? ଦେଖ, ଏ ଆଉ ସିକୁ ସଂଯୋଗ କଲେ କ'ଣ ହେବ? 1, 2, 3, 4, 6 ଆସିବ। 1, 2, 3, 4 ଏବଂ 6 ହିଁ ଆସିବ ଆର ସାଧାରଣ ଉପାଦାନ। ତ 1ଠୁ 6 ଯାଏଁ ଆସିବ, କିନ୍ତୁ ଏଠି 5 ଏଠି ମିସିଂ ଅଛି। ଠିକ୍ ଅଛି। ଏଇଟା ହେଉଛି 4ଟା। ଏ ସି ଆସିବ ଏତିକି। ତାପରେ ଦେଖିବା ଆମେ 5 ନମ୍ବର ପ୍ରଶ୍ନ। ଦେଖ, ଏବେ 5 ନମ୍ବର ପ୍ରଶ୍ନ ଦେଖିବା ଯେ କି ବି ଇଣ୍ଟରସେକ୍ସନ୍ ସି। ଦେଖ, ବି ଆଉ ସିକୁ, ବି ୟୁନିୟନ୍ ସିକୁ ମିଶାଇଲା ପରେ କ'ଣ ଆସିବ? ଦେଖ, ବିକୁ ମିଶାଇବ ଆଉ ସିକୁ ମିଶାଇବ। ଦେଖ ନା, ଇଏ ଆସିବ କିଏ? କେତେ ଆସିବ ନା 2, 3, 4 ଏବଂ 5 ଓ 6, ଏତିକି ଆସିବ ଆର ଆନ୍ସର୍।
ଠିକ୍ ଅଛି। B union C is equal to 2, 3, 4, 5, 6 ବୋଲି ଆସିବ। ଠିକ୍ ଅଛି। ତାପରେ ଦେଖିବା ଆମେ 6 ନମ୍ବର ପ୍ରଶ୍ନ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ, ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିବ? ଦେଖ, ଏକୁ ଆଉ ବି ମଧ୍ୟରେ କ'ଣ କମନ୍ ଅଛି ନା 2 3 କମନ୍ ଅଛି। କିଏ ଅଛି? 2 ଏବଂ 3 କମନ୍ ଅଛି। ତେଣୁ ଏଇଟା ହେବ ଆର ରାଇଟ୍ ଆନ୍ସର୍। ତେବେ 8 ନମ୍ବର ପ୍ରଶ୍ନ ଆଲୋଚନା ପୂର୍ଣ୍ଣ ହେଲା। ଏବେ ଦେଖିବା 9 ନମ୍ବର ପ୍ରଶ୍ନକୁ ଆମେ ଜମ୍ପ କରିବା। ତେବେ ଚାଲନ୍ତୁ। ଦେଖ, ଏଠି କହିଛି କ'ଣ ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଦେଇଛି କ'ଣ? ସେଟ୍ ଏ ଓ ସେଟ୍ ବିକୁ ତାଲିକାବଦ୍ଧ ଲେଖ। ଏଠି ସେଟ୍ ଏ କେତେ ଆସିବ କହିଲ? ନା ସେଟ୍ ଏ ଆସିବ କେତେ? 1ଠୁ 1, 3, 4, 5 ଆସିବ ନାହିଁ? 1, 3, 4, 5 ଆସିବ। ସେପରି ବି ସେଟ୍ କେତେ ଆସିବ? ବି ସେଟ୍ ଆସିବ କେତେ ନା ବି ସେଟ୍ ଇକ୍ୱାଲ୍ ଟୁ କେତେ ଆସିବ? 2, 4, 5, 6, 7। 2, 4, 5, 6, 7 ଏପରି ଆସିବ। ଠିକ୍ ଅଛି। ଏ ଆସିଲା ତାଲିକା ପଦ୍ଧତିରେ 1, 3, 4, 5, ବି ଆସିଲା 2, 4, 5, 6, 7। ଠିକ୍ ଅଛି। ଏବେ ଦେଖିବା 2 ନମ୍ବର ପ୍ରଶ୍ନକୁ। ଦେଖ, 1 ନମ୍ବର ପ୍ରଶ୍ନ ହେଇଗଲା। ଏବେ ଦେଖିବା 2 ନମ୍ବର ପ୍ରଶ୍ନକୁ। ତାପରେ ଦେଖ, ଏର ତ ଆମେ ଉପାଦାନ କାଢ଼ିଦେଲେ। ଏବେ ଏର ଉପାଦାନ କିଏ କିଏ ଥିଲା ନା 1, 3, 4, 5 ଥିଲା। ବିର ଉପାଦାନ ଥିଲା 2, 4, 5, 6, 7 ଥିଲା। ଏବେ ଦେଖିବା କ'ଣ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା, ଏ ଇଣ୍ଟରସେକ୍ସନ୍ ବି। ତ ଦେଖ, ଏରେ ଆଉ ବିରେ ଉଭୟରେ କମନ୍ କିଏ ଅଛି କହିଲ? 4, 5 ଅଛି ନା? ତେଣୁ ଆର ଆନ୍ସର୍ ହେବ କ'ଣ ନା 4 ଓ 5 ଅଟେ। ଠିକ୍ ଅଛି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଦେଖ, ଏଠି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିବାକୁ କହିଛି। ତେବେ ଆମେ କ'ଣ କରିବା ନା ଏ ୟୁନିୟନ୍ ବି କରିସାରିଲେ ଆମେ କ'ଣ ଲେଖିବା ଏବେ ନା ଏକୁ ଆଉ ବିକୁ ମିଶେଇକି ଲେଖିଦେବା। ଯାହା ବି ଥିବ ଡବଲ୍ ଥର ଗୋଟେ ଥର ଲେଖିଦେବା। କ'ଣ ହେବ ନା କୁଟିଳ ବନ୍ଦ ଦେବା, 1, 3, 1, 2, ସରି, 1, 2, 3, 4, 5, 6 ଓ 7। ଏ ୟୁନିୟନ୍ ବି ହେବ 1ଠୁ 7 ପର୍ଯ୍ୟନ୍ତ। ଠିକ୍ ଅଛି। ଦେଖ, ଏଠି ନାହିଁ 1, 2, 3, 4, 5, 6, 7 ଅଛନ୍ତି ନାହିଁ? ତ ଏଗୁଡ଼ିକ ଆମେ ଏମିତି ଲେଖିପାରିବା। ତାପରେ ଦେଖିବା 4 ନମ୍ବର, ଏ ମାଇନସ୍ ବିକୁ ତାଲିକାବଦ୍ଧ ଲେଖିବା। ଦେଖ, ଏଇଠି ଏ ମାଇନସ୍ ବି ଲେଖା ହେଲା। କ'ଣ ହେବ ନା ଏରୁ ବି ଫେରିଲେ କ'ଣ ଆସିବ? ଏରୁ ଉଭୟ କମନ୍ ପଡ଼ିଲେ କ'ଣ ହେବ? ଏରୁ ଏତିକି ଫେରିଦେଲେ କିଏ ଆସିବ ନା ଆସିବ ଆମର 1 ଓ 3। ଏଇଟା କ'ଣ ଲେଖିବା? 1 ଓ 3 ହିଁ ହେବ ଆର ରାଇଟ୍ ଆନ୍ସର୍। କାରଣ ଏ ଟୋଟାଲରୁ ଏରୁ କ'ଣ ଫେରିଲେ? A minus A intersection B is equal to କ'ଣ ନା ଏ ମାଇନସ୍ ବି ଅଟେ। ଠିକ୍ ଅଛି। ତ ଏ ମାଇନସ୍ ବି ଯୋଉ କ'ଣ ହେବ ନା A minus A intersection B। ତ ରାଇଟ୍ ଆନ୍ସର୍ କେତେ ହେଲା? 1 ଓ 3 ହିଁ ଆସିଲା। ଠିକ୍ ଅଛି। ତାପରେ ଦେଖିବା, ଏବେ ଦେଖିବା ବି ମାଇନସ୍ ଏକୁ କିପରି ତାଲିକା ପଦ୍ଧତିରେ ଲେଖାଯାଉଛି। ଦେଖ, ବି ମାନେ କ'ଣ? ବି ମାଇନସ୍ ଏ ମାନେ ସମୁଦାୟ ବିରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିବ। ସମୁଦାୟ ବିରୁ କାହାକୁ ଫେଡ଼ିବ ନା ଏ ଇଣ୍ଟରସେକ୍ସନ୍ ବି ଫେଡ଼ିଲେ ଆମେ ଆସିବା କ'ଣ ନା ବି ଆଣିପାରିବା। ଦେଖନ୍ତି, ଏ ସମୁଦାୟରେ କ'ଣ କଲେ ନା 2, 4, 5, 6, 7ରୁ କ'ଣ ଫେଡ଼ିଲେ? 4, 5 ଫେଡ଼ିଲେ। ତ କେତେ ଆସିଲା ଆର ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ଆସିଲା ନା 2, 6 ଏବଂ 7 ଅଟେ। ଠିକ୍ ଅଛି।